ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲକ୍ଷ୍ମୀର ରୋଷେଇକୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଛୁଇଁ, ଆଳୁ, ବଡ଼ି, ବାଇଗଣର ତରକାରୀ କରିବା। ସେଥିପାଇଁ ରସୁଣ କାଟିକି ରଖିଛି, ଶୁଖିଲା ଲଙ୍କା ଆଉ ପିଆଜ, ଜିରା, ସୋରିଷ ଆକୁ ବାଟିଦେବା ଆମେ। ଏବେ ଆମେ ଗ୍ୟାସ୍ ଲଗେଇ ଦେଇକି କଢ଼େଇ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ତ ଗରମ ହେଇଗଲାଣି, ବାଟି ରଖିଥିବା ମସଲା କଢ଼େଇରେ ଦେଇଦେବା। ଜାର୍ ଧୋଇକିରି ପାଣି ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲୁଣ ହଳଦୀ ଦେଇକି ଆମେ ତାକୁ ଘାଣ୍ଟି ଦେବା ମସଲାଟାକୁ। ଏଥର ଆମେ ତାକୁ ଫୁଟିବା ପାଇଁ ମସଲା ଛାଡ଼ିଦେବା। ଗ୍ୟାସ୍ ହାଇରେ ଦେଇକି ଘୋଡ଼େଇ ଦେବା ଢାଙ୍କୁଣୀ, ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ମସଲା ଫୁଟିଗଲାଣି। ମୁଁ କାଟିକି ରଖିଛି ସଜନା ଛୁଇଁ, ଆଳୁ, ବାଇଗଣ। ଏବେ ଆମେ ମସଲା ଫୁଟିଗଲାଣି, ଆମେ ଏଥର ମସଲାରେ ସଜନା ଛୁଇଁ ଆଉ ଆଳୁ ପକାଇଦେବା। ସିଝିବା ପାଇଁ ଛାଡ଼ିଦେବା। ଏବେ ତ ଛୁଇଁ ଆଳୁ ସିଝିଗଲାଣି। ଆମେ ଏଥର କାଟି ରଖିଥିଲା ବାଇଗଣ ପକାଇଦେବା। ବାଇଗଣ ସିଝିବା ପାଇଁ ତାକୁ ଘୋଡ଼େଇ ଦେବା ଢାଙ୍କୁଣା। ବାଇଗଣଟା ପକାଇଥିଲେ, ଏବେ ତ ଆମର ତରକାରୀଟା ଫୁଟିଗଲାଣି, ବାଇଗଣ ବି ସିଝିଗଲାଣି। ଆକୁ ଏଥର ଆମେ କାଢ଼ିଦେବା। କଢ଼େଇଟା ଧୋଇ ଦେଇକି ବସେଇଲା, ଗ୍ୟାସ୍ ଲଗେଇବା। ଏଥର କଢ଼େଇଟା ଟିକେ ଗରମ କରିଦେବା। କଢ଼େଇ ଗରମ ହେଇଗଲାଣି, ସେଥିରେ ଆମେ ଜିରା ଦୁଇଟା ଭାଜିଦେବା। ଜିରା ତ ଭାଜି ହେଇଗଲାଣି, ତାକୁ ଆମେ ଏଥର କାଢ଼ିଦେବା। କଢ଼େଇ ଗରମ ଅଛି, ସେଥିରେ ଆମେ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲାଣି, ଫୁଟଣଟା ପକାଇବା। କଟା ପିଆଜ ପକାଇ ପିଆଜ ଟିକେ ଭାଜିଦେବା। ଶୁଖିଲା ଲଙ୍କା ଗୋଟେ ପକାଇଦେବା ଦୁଖଣ୍ଡ କରିକି, ଭାଜିଗଲେ ସେଥିରେ ତାକୁ ଛାଡ଼ିଦେବା। ପିଆଜ ଟିକେ ଘାଣ୍ଟି ଦେବା। ପିଆଜ ତ ଭାଜି ହେଇଗଲାଣି। ଏଥିରେ ଆମେ ତରକାରୀ ଯେଉଁ କାଢ଼ିଥିଲେ, ସିଝେଇ ରଖିଥିଲେ, ତାକୁ ଢାଳିଦେବା। ଏଥିରେ ମୁଁ ଆଗରୁ ଭାଜିକି ରଖିଥିଲି ଭଜା ବଡ଼ି, ତାକୁ ପକାଇଦେବା। ପକାଇ ଦେଇ ତରକାରୀଟା ଟିକେ ଘାଣ୍ଟି ଦେବା। ଜିରା ଗୁଣ୍ଡ ରଖିଲି ଏବେ ଯେଉଁ ଭାଜିକିରି, ତାକୁ ପକାଇଦେବା ଏଥିରେ। ଗ୍ୟାସ୍ ବନ୍ଦ କରିଦେବା। ତରକାରୀ ତ ଏବେ ରେଡ଼ି ହେଇଯାଇଛି।